କଂଗ୍ରେସର ପରିବର୍ତ୍ତନ ସମାବେଶରେ ଯୋଗଦେଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଝୁଟୁଣା ଗ୍ରାମ ପଞ୍ଚାୟତର ଝୁଟୁଣା ମନ୍ଦିର ସମ୍ମୁଖ ପଡ଼ିଆଠାରେ ବୁଧବାର ଦିନ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଜନସମ୍ପର୍କ ସମାବେଶରେ ଯୋଗ ଦେଇଥିଲେ। ସମାବେଶରେ ଉପସ୍ଥିତ ହଜାର ହଜାର ଜନସାଧାରଣଙ୍କୁ ନିର୍ବାଚନରେ ନିରଞ୍ଜନଙ୍କ ସପକ୍ଷରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ।
କ'ଣ କହିବେ, ଆଜି ଯେଉଁ ଆପଣ ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ବର୍ତ୍ତମାନ ଜୋରଦାର ଆରମ୍ଭ, ଆମେ ଦେଖୁଛୁ ବିପୁଳ ସହଯୋଗ ମିଳୁଛି, ଯେ ବିଜୟର ଆଶା କେତେ ରହୁଛି ଆଉ ଏଇ ଯେଉଁ ସମସ୍ୟା ରହୁଛି, କ'ଣ ମୁଦ୍ଦା ନେଇ ଭୋଟର ପାଖରେ ପହଞ୍ଚୁଛି?
ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି, ସମସ୍ତେ ବିଜୟ ଆଶାରେ ହିଁ ପ୍ରତିଦ୍ୱନ୍ଦିତା କରନ୍ତି, ହାରିବା ପାଇଁ କେହି ପ୍ରତିଦ୍ୱନ୍ଦିତା କରେ ନାହିଁ। କିନ୍ତୁ ମୋର ମୁଦ୍ଦା ହେଉଛି ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ରୂପେ ଅବହେଳିତ ଅବସ୍ଥାରେ ଅଛନ୍ତି। ଆପଣ ଯଦି ଭଦ୍ରକ ଜିଲ୍ଲାର ସାମ୍ବାଦିକ ହେଇଥିବେ, ଆପଣ କେବଳ କମ୍ପେୟାର କରିନିଅନ୍ତୁ ବୈତରଣୀ ଡାହାଣ ପାଖରେ କେମିତି କାର୍ଯ୍ୟ ହେଉଛି ଏବଂ ବୈତରଣୀ ବାଁ ପାଖରେ ଭଦ୍ରକ ଜିଲ୍ଲାରେ କେମିତି କାମ ହେଉଛି। ଏଇ ଗାଁକୁ ଆସିଛନ୍ତି, ଏଇ ଗାଁକୁ ପ୍ରୋଟେକ୍ସନ୍ ପାଇଁ କ'ଣ ଟଙ୍କାର ସରକାରଙ୍କର ଅଭାବ ଅଛି କରିଛନ୍ତି? ତେଣୁ ଭଦ୍ରକ ଜିଲ୍ଲା ଯେଉଁ ଅବହେଳିତ ଅବସ୍ଥାରେ ଅଛି, ଭଣ୍ଡାରୀ ପୋଖରୀ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ଏବଂ ମୁଁ ଗଲାଥର ହଠାତ୍ କରି ଛିଡ଼ା ହେଲି, 2 ଦିନ ମାତ୍ର ଆସିଥିଲି, ସେଥିରେ ଯେଉଁ 62,000 ଭୋଟ ମୋତେ ଭଣ୍ଡାରୀ ପୋଖରୀବାସୀ ଦେଇଥିଲେ, ମୁଁ ତାଙ୍କର ଋଣ ଶୁଝିବା ପାଇଁ ଚେଷ୍ଟା କରୁଛି। ଯଦି ତାଙ୍କର ପ୍ରତିନିଧିତ୍ୱ କରିବି, ତାହେଲେ ସେମାନଙ୍କର ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ସୁଖ ସୁବିଧା ସହିତ ସାମିଲ ହେଇ ମୁଁ ତାଙ୍କର ସେବା କରିବା ପାଇଁ ଏଇ ସ୍ୱପ୍ନ ଦେଖିଛି।
ନିରଞ୍ଜନ ପଟ୍ଟନାୟକ।
ଯୁବ କଂଗ୍ରେସ ଉପସଭାପତି, ଭଣ୍ଡାରୀପୁର ଆସେମ୍ବଲି।
ଆଜି ଝୁଟୁଣା ଗ୍ରାମ ପଞ୍ଚାୟତର ଜନସମ୍ପର୍କ ସମାବେଶରେ କ'ଣ କହିବେ ଆଗାମୀ ଇଲେକ୍ସନ?
ଏଇ ବର୍ଷା ସତ୍ତ୍ୱେ ହଜାର ହଜାର ମହିଳା, ହଜାର ହଜାର ପୁରୁଷ ଏଠି ଯେଉଁଭଳିଆ ଏକତ୍ରିତ ହେଇ ଆମର ମାନ୍ୟବର ପ୍ରାର୍ଥୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକକୁ ଉତ୍ସାହିତ କରିଛନ୍ତି, ତାହା ଅତୁଳନୀୟ।
ସୋସିଆଲ ମିଡ଼ିଆରେ ଯେଉଁ ମନ୍ତବ୍ୟ ଆସୁଛି, ନିରଞ୍ଜନ ପଟ୍ଟନାୟକ ଭୋଟ କଳାହାଣ୍ଡି ତରଫରୁ ଚେଞ୍ଜ ହେବ।
ନିରଞ୍ଜନ ପଟ୍ଟନାୟକ ଆରଥର ନ ଆସି ଦୁଇଥର ବୁଲି ନିର୍ବାଚନ ମଣ୍ଡଳୀରେ 62,000 ଭୋଟ ପାଇଥିଲେ। ତେଣୁ ଇଏ ହେଉଛି ବିରୋଧୀ ଦଳର ଡର, ଆଉ ଏ ଡର ଭଲ ଲାଗୁଛି ଆମକୁ ଶୁଣିବା ପାଇଁ କି ଆଉ କିଛି ବାହାନା ନାହିଁ କହିବା ପାଇଁ। ଲାଷ୍ଟକୁ କହୁଛନ୍ତି ଆମର ସରପଞ୍ଚ ଅଛି, ଆମର ପିଏସ୍ଏମ୍ଆର ଅଛି, ଆମର ଏମ୍ଏଲ୍ ଥିଲା, ଆମର ଜିଲ୍ଲା ପରିଷଦ ଅଛି, ଆମେ ସବୁ କରିଦେଇଛୁ, ତମେ କ'ଣ କରିବ? ଏରେ ଥିଲା ଯଦି ଲୋକ କରିଛ, ତମର 62,000 ଭୋଟ ଆମେ ଦେଲେ କେମିତି ଲୋକ ଆରଥର?
ଏ ଯେଉଁ ପରିବର୍ତ୍ତନ ଆସୁଛି, ଏଥର ନିରଞ୍ଜନ, ଏଥର ପରିବର୍ତ୍ତନ, ଏ କ'ଣ ପାଇଁ ଏ ଯେଉଁ ନାରା?
ଏ ନାରା ହେଉଛି ଲୋକଙ୍କ ନାରା, ଇଏ ଆମ ନେତାଙ୍କ ନାରା ନୁହେଁ, ଲୋକଙ୍କର ନାରା, ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ। ତେଣୁ ନିରଞ୍ଜନ ପଟ୍ଟନାୟକକୁ ସହୃଦୟରେ ସଦଳ ସବୁ ଦଳର ଲୋକମାନେ ଭଲ ପାଇଛନ୍ତି। ନିଶ୍ଚିତ ଭାବେ 80,000, 90,000 ଭୋଟ ଆମେ ପାଇ 20-30 ହଜାର ଭୋଟରେ ଆଗରେ ଆମେ ଜିତିବୁ ଏଥର 2024 ଇଲେକ୍ସନ। ଏ ଡର, ବିରୋଧୀ ଦଳଙ୍କର ଯେଉଁ ଡର ରହିଛି, ଆମକୁ ଭଲ ଲାଗୁଛି।
ଏହି ସମାବେଶରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ କୁମାର ଦାସ, ବ୍ଲକ କଂଗ୍ରେସ ସଭାପତି ରଜନୀକାନ୍ତ ଚନ୍ଦ, କଂଗ୍ରେସ ନେତା ଅକ୍ଷୟ ତ୍ରିପାଠୀ, ବରିଷ୍ଠ କଂଗ୍ରେସ ନେତା ଗୋଲକ ଚନ୍ଦ୍ର ବେହେରା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସବିତା ଚନ୍ଦ, ସଞ୍ଜୁଲତା ସେଠୀ, ପଞ୍ଚାୟତ ସଭାପତି ପପୁ ସେଠୀ, ଗତିକୃଷ୍ଣ ରାୟ, ଦଳୀୟ ପର୍ଯ୍ୟବେକ୍ଷକ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପବ୍ଲିକ ନ୍ୟୁଜ୍।
କଲା ପରେ ଆମେ ଖୁବ୍ ଶୀଘ୍ର ପ୍ରସ୍ଥାନ କରିବୁ। ଯିଏ ଯେଉଁଠି ଅଛନ୍ତି।